କଟକ ସଦର ରଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଲେ ଦର୍ଶକ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ କଟକ ସଦର କିଶନନଗର ରଜ ମହୋତ୍ସବ କମିଟି ପକ୍ଷରୁ କିଶନନଗର ହାଟତୋଟାରେ ଆୟୋଜିତ ମହୋତ୍ସବର ଦ୍ୱିତୀୟ ଦିନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ରବିବାର 14 ଜୁନ୍ ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକକୁ ବିଭୋର କରିଥିଲା। ଉତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତିଭାମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ଓଡ଼ିଆଣୀ ବେଶ ପ୍ରମୁଖ ପ୍ରତିଷ୍ଠିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ରଜ ପର୍ବର ସାଂସ୍କୃତିକ ଗୁରୁତ୍ୱ ଉପରେ ଅଭିଭାଷଣ ରଖିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ସାହୁ, ମଣ୍ଡଳ ସଭାପତି କିଶୋରନଗର, ସାଧୁଚରଣ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କୁ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିଥିଲା। ଲୋକପ୍ରିୟ ଗାୟିକା ଅସୀମା ପଣ୍ଡା ଏବଂ ସାଥୀ ସହଯୋଗୀ କଳାକାରମାନଙ୍କ ସୁମଧୁର ଗୀତ ଓ ନୃତ୍ୟ ପରିବେଷଣ ଦର୍ଶକମାନଙ୍କ ମନ ମୋହି ନେଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ଏହି ସଙ୍ଗୀତର ଭରପୁର ମଜା ନେଇଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମକୁ ସଫଳ କରିବାରେ କମିଟିର ସଦସ୍ୟ ରଘୁନାଥ ଚୌଧୁରୀ, କ୍ଷିତୀନ୍ଦ୍ର ମିତ୍ର, ପ୍ରଶାନ୍ତ ବିଷୋୟୀ, ସଞ୍ଜୟ ସାମଲ, ବିଦ୍ୟାଧର ବେହେରା, କାର୍ତ୍ତିକ ସାହୁ, ଚନ୍ଦନ ସେଠୀ, ସୁଧାଂଶୁ ଶେଖର ପଣ୍ଡା, ଉମେଶ କର, ଶୁଭେନ୍ଦୁ କୁମାର ସେଠୀ ଏବଂ ତାପସ ମଣ୍ଡଳ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ସମସ୍ତଙ୍କୁ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ମାଆକୁ ସମ୍ମାନ ଆଉ କୃଷିଭିତ୍ତିକ ଚାଷ ପାଇଁ, ମାନେ ଓଡ଼ିଶା ହେଉଛି କୃଷିଭିତ୍ତିକ ରାଜ୍ୟ। କୃଷକମାନଙ୍କର ଯେଉଁ ପର୍ବ କହିବାକୁ ଗଲେ ରଜ ପର୍ବ, ସେଥିପାଇଁ ସବୁ ଘରେ ଘରେ ରଜ ପର୍ବ ପାଳନ କରାଯାଏ। ଆଜି ପହିଲି ରଜ, କାଲି ହେଉଛି ରଜ ସଂକ୍ରାନ୍ତି, ତା ପରଦିନ ହେଉଛି ଶେଷ ରଜ, ତା ପରଦିନ ମଧ୍ୟ ବସୁଧାରା ଗାଧୁଆ, ଯାହାକି ମାଟିକୁ ସ୍ନାନ କରିବା ପାଇଁ ଚାଷୀମାନେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ମଧ୍ୟ ଏଇ ରଜ ପର୍ବ ହେଉଛି ମାଆଙ୍କର, ଓଡ଼ିଶା ନାରୀମାନଙ୍କର ସ୍ୱାଭିମାନର ପର୍ବ। ପ୍ରତି ଗଳିକନ୍ଦିରେ ଏହାକୁ ପାଳନ କରିବା ପାଇଁ ଆମେ ପ୍ରୟାସ କରୁଛୁ। କିଶୋରନଗର କମିଟି ମାଧ୍ୟମରେ ପ୍ରତିବର୍ଷ ଏ ରଜ ମହୋତ୍ସବ ପାଳନ କରନ୍ତି, ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଯୋଗଦାନ କରନ୍ତି। ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀକି ଯେ ଏ ପାରମ୍ପରିକ ହିସାବରେ ସହଯୋଗ ରହୁଛି। ଆହୁରି ମଧ୍ୟ ଏ ସରକାର ମଧ୍ୟ ଏ ସାଂସ୍କୃତିକ ସଂସ୍କୃତିକି ବଢ଼ାଇବା ପାଇଁ, ଏ ଓଡ଼ିଶାର ଗର୍ବ ଗୌରବ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ କରୁଛି। ପ୍ରତି ଏରିଆରେ ମଧ୍ୟ କାର୍ଯ୍ୟକ୍ରମ। ଆଜି ମଧ୍ୟ RD minister ମଧ୍ୟ, ପେୟାର ମିନିଷ୍ଟର ମଧ୍ୟ 42 ମୌଜାଠାରେ ଆସିଥିଲେ, ଉଦ୍ଘାଟନ ରଜ ମହୋତ୍ସବ କରିଥିଲେ। ଆଉ ଗତିରାଜ ପାଟଣା ମଧ୍ୟ ଗୋଟେ ଷ୍ଟାଡିୟମ ମଧ୍ୟ ଫାଉଣ୍ଡେସନ ଦିଆହେଲା। ଏହିପରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ରଜ ମହୋତ୍ସବ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମର ମଧ୍ୟ ପ୍ରାଧାନ୍ୟ ଦେଉଛୁ। ସେ ମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କର ଯେଉଁ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ସେ ଫେରିଗଲେ ଅଧବାଟୁ, ତାଙ୍କର ଯେଉଁ ଟ୍ରେନ୍ ଟାଇମ୍ ମଧ୍ୟ ଅଛି, ସେଥିପାଇଁ ଆସିଥିଲେ।